ଭୋଜପୁରୀ ଫିଲ୍ମର ଲୋକପ୍ରିୟ ଅଭିନେତ୍ରୀ ତଥା ବିଗ୍ ବସ୍ OTT ଶୋର ପ୍ରତିଯୋଗୀ ଅକ୍ଷରା ସିଂ ଖୁବ୍ ଶୀଘ୍ର ବଲିଉଡରେ ଏଣ୍ଟ୍ରି କରିପାରନ୍ତି। ଏନେଇ ସେ ନିଜ ଫି ବା ପାରିଶ୍ରମିକ ଦୁଇଗୁଣା ବଢ଼ାଇ ନିଜ ପ୍ରଶଂସକଙ୍କୁ ସଙ୍କେତ ଦେଇଛନ୍ତି। ଅଭିନେତା ରବି କିଶନଙ୍କ ପରେ ଏବେ ଅକ୍ଷରା ଅଧିକ ପାରିଶ୍ରମିକ ନେଉଥିବା ଦ୍ୱିତୀୟ ଭୋଜପୁରୀ କଳାକାର ତାଲିକାରେ ରହିଛନ୍ତି। ତେବେ ବଲିଉଡ ଏଣ୍ଟ୍ରିକୁ ନେଇ କହିବାକୁ ଗଲେ ସେ କେବଳ ନିଜ ପାରିଶ୍ରମିକ ବଢ଼ାଇ ନାହାନ୍ତି, ବରଂ ଅଭିନେତା ଅମୀର ଖାନଙ୍କ ସହିତ ନୃତ୍ୟ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଅମୀର ଓ ଅକ୍ଷରା ଏକ ମେକଅପ୍ ରୁମ୍ରେ ଲାଲ ସିଂ ଚଢ଼ା ଫିଲ୍ମର ଏକ ଗୀତରେ ତାଳେ ତାଳେ ଝୁମୁଛନ୍ତି, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିବା ସହିତ ଅକ୍ଷରା ବଲିଉଡରେ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା କରିଛନ୍ତି। ଅଭିନେତ୍ରୀ ଅକ୍ଷରାଙ୍କ ଅପକମିଂ ଫିଲ୍ମ କଥା କହିବାକୁ ଗଲେ ଫିଲ୍ମ ନିର୍ମାତା ପ୍ରଦୀପ କେ ଶର୍ମାଙ୍କ ଫିଲ୍ମ ଡାର୍ଲିଂର ସୁଟିଂ ଅକ୍ଷରା ଆରମ୍ଭ ହୋଇଯାଇଛି। ସେଥିରେ ସେ ନିଜ ପାରିଶ୍ରମିକ ବଢ଼ାଇଛନ୍ତି। ଏହା ସହିତ ଅକ୍ଷରା ଏବେ ବାଛି ବାଛି ଭୋଜପୁରୀ ଫିଲ୍ମ କରିବେ ବୋଲି ସେ ନିଜେ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।